ପୂର୍ବ ଶତ୍ରୁତାକୁ ନେଇ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ। ରାସ୍ତା ମଝିରେ ଅଟକାଇଲେ। ହଠାତ୍ ତିନି ଜଣ ଦୁର୍ବୃତ୍ତ ଅତର୍କିତ କରିଚାଲିଲେ ଆକ୍ରମଣ। ଆକ୍ରମଣରେ ଆହତ ବୃଦ୍ଧ ଜଣକ ଚିତ୍କାର କରୁଥିବା ବେଳେ ଦୌଡ଼ି ଆସିଥିଲେ ପାଖ ଲୋକ ଓ ନାତୁଣୀ। ନାତୁଣୀ ମଧ୍ୟ ସେମାନଙ୍କ କବଳରୁ ରକ୍ଷା ପାଇନଥିଲା। ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯାଇ ଚିକିତ୍ସା ନିମନ୍ତେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ବେଳେ ଘଟଣା ଘଟାଇ ତିନି ଦୁର୍ବୃତ୍ତ ପାଲଟା ଅଭିଯୋଗ ପାଇଁ ଥାନାକୁ ଯାଇଥିବା ବେଳେ ଥାନା ଅଧିକାରୀ ସେମାନଙ୍କୁ ଅଟକ ରଖିବା ସହ ସେମାନଙ୍କ ବ୍ୟବହୃତ ମୋଟରସାଇକେଲ ଓ ମୋବାଇଲକୁ ଜବତ କରିଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅଧୀନ ଇମ୍ବ୍ରିସିଂ ପଞ୍ଚାୟତ ପାଟସୁରା ଗ୍ରାମରେ। ପାଟସୁରା ଗ୍ରାମର ଏକ ପ୍ରାଚୀନ ଜଗନ୍ନାଥ ମଠକୁ ନେଇ ବିବାଦ ଲାଗି ରହିଥିବା ବେଳେ କିଛି ବର୍ଷ ପୂର୍ବେ ଏହି ମଠକୁ ଦୁର୍ବୃତ୍ତମାନେ ପୋଡ଼ି ଦେଇଥିଲେ। ଏହି ମଠକୁ ଦେବୋତ୍ତର ବିଭାଗ ହାତକୁ ନେଇଥିବା ବେଳେ ଏହାର ପୁନଃ ଉଦ୍ଧାର ଏବଂ ରକ୍ଷଣାବେକ୍ଷଣ ଉନ୍ନତିକରଣ ଦିଗରେ ବାଧକ ସାଜୁଥିବା କିଛି ବ୍ୟକ୍ତି ବାରମ୍ବାର ଏଭଳି କୁତ୍ସିତ ଘଟଣା ଘଟାଇବା ବୁଦ୍ଧିଜୀବୀ ମହଲରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଘଟଣା ଦିନ ମଠର ଉନ୍ନତିକରଣ କାର୍ଯ୍ୟ ହାତକୁ ନେଇଥିବା 75 ବର୍ଷୀୟ ବ୍ୟକ୍ତି ସ୍ମୃତିରଞ୍ଜନ ଦାସ ଘରକୁ ଫେରୁଥିବା ସମୟରେ ଆକ୍ରମଣ ପାଇଁ ପୂର୍ବ ପ୍ରସ୍ତୁତି ହୋଇଥିବା ଦୁର୍ବୃତ୍ତମାନେ ପାଟସୁରା ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଛକି ବସିଥିଲେ ଓ ଅତର୍କିତ କାଣ୍ଡ ଭିଆଇଥିଲେ ଓ ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ସୂଚନା ଅନୁଯାୟୀ, ଅନେକ ସମୟରେ ସେହି ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡା ଜମୁଥିବା ବେଳେ କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ତିର୍ତ୍ତୋଲ ପୋଲିସ ତିନି ଜଣ ଦୁର୍ବୃତ୍ତଙ୍କୁ ଅଟକ ରଖି ପରେ ଛାଡ଼ି ଦେଇଥିବା ବେଳେ ବୟୋଜ୍ୟେଷ୍ଠ ବ୍ୟକ୍ତି ସ୍ମୃତିରଞ୍ଜନ ଓ ତାଙ୍କ ପରିବାରକୁ କିପରି ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।